କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଆଦର୍ଶ ଗ୍ରାମ ଲଳିତଗିରିର ପ୍ରସିଦ୍ଧ ବଡ଼ପୋଖରୀ ଉନ୍ନୟନ ପ୍ରକଳ୍ପକୁ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ଉଦ୍ଘାଟିତ କରାଯାଇଛି। 7 ଏକର ଜମି ଉପରେ ଅବସ୍ଥିତ ଏକ ପୁଷ୍କରିଣୀ ତଥାଗତ ଗୌତମ ବୁଦ୍ଧଙ୍କ ଆଗମନ ସମୟରୁ ନିର୍ମିତ ହୋଇଥିଲା ବୋଲି କୁହାଯାଏ। ଏହି ପୋଖରୀରେ ପୁନରୁଦ୍ଧାର ପାଇଁ ସରକାର ଆର୍ଥିକ ଅନୁଦାନ ଯୋଗାଇ ଦେଇଥିଲେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଏଠାରେ ମାଛ ଚାଷ କରାଯାଉଛି। ଏଠାରେ ପାର୍କ ଓ ନୌକା ବିହାର ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ, ବିଡିଓ ନିହାର ରଞ୍ଜନ ମଲ୍ଲିକ, ତହସିଲଦାର ମଧୁସୂଦନ ନାୟକ, ଆଡିସନାଲ ତହସିଲଦାର ଦିଲୀପ ନାୟକ, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ପୂର୍ବତନ ବ୍ଲକ ବିଜେଡି ସଭାପତି ରୁଦ୍ରନାରାୟଣ ସିଂ, ବଳରାମ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶରତ କୁମାର ସିଂ, ତନ୍ମୟ ବେହେରା, ପ୍ରକାଶ ସାହୁ, ସଂଗ୍ରାମ ମୁଦୁଲି, ରଞ୍ଜନ ସ୍ୱାଇଁ, ପ୍ରଦୀପ୍ତ ବିଶ୍ୱାଳ, ପ୍ରଦୀପ୍ତ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ପୁରୁଣା କୀର୍ତ୍ତି ସବୁ ବୁଡ଼ି ଯାଉଛି, କୀର୍ତ୍ତିରାଜ ଯେଉଁ ଲୋପ ପାଇଯାଉଛି। କିନ୍ତୁ ଏ ଯେଉଁ ଲଳିତଗିରିର ଏ ଯେଉଁ ପୁନରୁଦ୍ଧାର ହେଉଛି, ଆମ ଲଳିତଗିରିବାସୀ ଖୁସି ହେବା ସହିତ ତା ବିଶ୍ୱ ଇତିହାସରେ ଯେଉଁ ନାଁ ରହିଛି ଆମ ଲଳିତଗିରିର, ତାର ଆଜି ଗୋଟିଏ ନୂତନତା, ନୂଆ ବର୍ଷରେ ଗୋଟେ ନୂତନତା ଦିଗକୁ ସୂଚନା ଦେଉଥିବାରୁ ମୁଁ ବହୁତ ଖୁସି ଅଛି। ମୋ
ଏ ପୋଖରୀ ଲୋକଙ୍କର କ'ଣ କାମରେ ଲାଗିବ?
ଏ ପୋଖରୀ ଦ୍ୱାରା ଲୋକ ଏଠି ଯିଏ ଚାଷ କରୁଛନ୍ତି, ସେମାନେ ବି କିଛି ପାଣି ପାଇବେ। ବୋଟିଂ ହେଲେ ଆମ ଯେଉଁ ଆମେ ଭୁବନେଶ୍ୱର ବାହାରେ ଯେଉଁ ଯାଉଥିଲୁ ବୋଟିଂ କରିବାକୁ, ରୋପ୍ we ହେବ, ରୋପ୍ ୱେରେ ଯେଉଁ ଆମେ ବାହାରକୁ ଯାଉଥିଲୁ, ମୋ ପଞ୍ଚାୟତର ଲୋକ କି ମୋ ମାହାଙ୍ଗାବାସୀ ମାନେ ଯାଇପାରୁନଥିଲେ, ସେମାନେ ବି ଏଠି ଖୁସି ହେବେ। ପିଲାମାନେ ଏଠି ଖେଳିଲେ ବି ସେମାନେ ଖୁସି ହେବେ। ଯେଉଁ ଆନନ୍ଦ ଆମେ ବାହାରୁ ପାଇପାରୁଥିଲୁ, ସେଇ ଆନନ୍ଦ ଆମେ ଆଜି ଆମ ଗାଁରୁ ପାଇପାରୁଛୁ।
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କ'ଣ ପାଇବେ?
ତାଠାରୁ ବଡ଼ କଥା କିଛି ଆଉ ନାହିଁ।
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସେମାନେ କ'ଣ ତାଙ୍କ ଭୂମିକା?
ସେମାନଙ୍କର ଭୂମିକା ରହିଛି, ସେମାନେ ଗ୍ରୁପ୍ ଅନୁସାରେ ଏଠି ମାଛ, ସେମାନଙ୍କ ଗ୍ରୁପ୍ ଅନୁସାରେ ସେମାନେ ଲୋନ୍ ଆଣିଛନ୍ତି, ଲୋନ୍ ଆଣି ଏଠି ମାଛ ଛାଡ଼ୁଛନ୍ତି, ମାଛ ସେ ବିକ୍ରି କରୁଛନ୍ତି।
କହିବେ, ଆଜି ଯୋଉ ଏଇ ପୋଖରୀ, ବଡ଼ ପୋଖରୀ ଲଳିତଗିରିର ଉଦ୍ଘାଟନ ହେଲା, ଆକୁ ନେଇ ସାର୍ କ'ଣ କହିବେ?
ଦେଖନ୍ତୁ, ଲଳିତଗିରି ହେଉଛି ବିଶ୍ୱ ପ୍ରସିଦ୍ଧ ଜାଗା, ଯେଉଁଠି ପ୍ରଭୁ ଗୌତମ ବୁଦ୍ଧ ତାଙ୍କର ଜୀବନର କିଛି ସମୟ ମଧ୍ୟ ଏଠି କଟେଇଛନ୍ତି ଏବଂ ଏଠି ଗୋଟିଏ ବହୁ ପୁରାତନ ୟୁନିଭର୍ସିଟି ଥିଲା ଗୌତମ ବୁଦ୍ଧଙ୍କ ସମୟରେ, ଯେଉଁଟାକି ପୁଷ୍ପଗିରି ଭାବରେ ଜଣାଶୁଣା ଥିଲା।
ଆରେ ସେ କିଏ ପାଟି କରୁଛି?
ସେଇ ଲଳିତଗିରି ଗୋଟେ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ। ସେଇ ପାଖରେ ଗୋଟିଏ ପୋଖରୀ, ଯେଉଁଟାକି ବଡ଼ ପୋଖରୀ, ସେ ପ୍ରାୟ 7 ଏକର ଜମିକୁ ନେଇକି ପାଣିର ଏରିଆ। ସେ ପାଖରେ କିପରି ଭାବରେ ସେ ବଡ଼ ପୋଖରୀର ଉନ୍ନତି ହେଇପାରିବ, ତା ପାଖରେ ଲାଗିକି ଗୋଟିଏ ପାର୍କ ହେଇପାରିବ, ସେ ପୋଖରୀ କେମିତି ପୁନରୁଦ୍ଧାର ହେଇପାରିବ, ଠିକ୍ସେ ମାଛ ଚାଷ ହେଇପାରିବ, ଏସବୁ କଥା ପାଇଁ ଯାହା ବି ପଦକ୍ଷେପ ନେବା କଥା ଆମେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବୁ।
ମାହାଙ୍ଗାରୁ ଅମରେନ୍ଦ୍ର ସିଂଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।